ଯେଉଁ ଆନିମେସନ୍ କାର୍ଟୁନ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ବର୍ତ୍ତମାନ ସବୁ ପ୍ରକାରର ସମ୍ବାଦ ବିସମ୍ବାଦ ଚାଲିଛି, ସେଥିରୁ ଗୋଟିଏ କଥା ଏବେ ସ୍ପଷ୍ଟ ହେଉଛି, ତାକୁ ଏତେ ସବୁ ବାଦ ପ୍ରତିବାଦ ପରେ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ଗଜପତି ମହାରାଜାଙ୍କର ଅସନ୍ତୁଷ୍ଟ ପରେ ମଧ୍ୟ, ଭକ୍ତ ସମାଜର ଅସନ୍ତୋଷ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଫିଲ୍ମକୁ ନେଇକରି ତାର ପ୍ରଯୋଜନା ସଂସ୍ଥା କୌଣସି ପ୍ରକାରର କ୍ଲାରିଟି ଦେଉନାହାନ୍ତି ବା ଏଥିରୁ ଓହରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଉନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ତାଙ୍କ ପାଇଁ କମ୍, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ବେପାର କରିବା ହେଉଛି ତାଙ୍କ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ତେଣୁ ମହାପ୍ରଭୁଙ୍କୁ ବ୍ୟବହାର କରିକିରି ଅର୍ଥ ରୋଜଗାର କରିବାର ଏ ଯେଉଁ ମାନସିକତା, ଇଏ ନିଶ୍ଚିତ ଭାବରେ ଦୁଃଖ ଏବଂ ପରିତାପର ବିଷୟ। ଏଥିପ୍ରତି ମହାପ୍ରଭୁ ଜଗନ୍ନାଥଙ୍କ ଅନୁଯାୟୀ ଭକ୍ତମାନଙ୍କୁ ଏବେ ଚିନ୍ତା କରିବାକୁ ହେବ ଏବଂ ଇଏ ମହାପ୍ରଭୁଙ୍କୁ ନେଇକରି ଅପବ୍ୟବହାର ଜଣେ କିଏ କରିବ, ତାକୁ ଏ ଭକ୍ତ ସମାଜ ସହିବା ଆଦୌ ସମୀଚୀନ ନୁହେଁ।